Hello hello hello. ଦେଖନ୍ତୁ, ଆମେ କଂଗ୍ରେସ ଭବନରେ ଅଛୁ, ଯୋଉଠି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଯଦି ଦେଖିବା ଯେ ବିଧାୟକ ସୁର ରାଉତରାୟ, ଅର୍ଥାତ୍ ସମସ୍ତଙ୍କର ପ୍ରିୟ ସୁର ଭାଇ। ଏବଂ ଆମେ ଯଦି ଦେଖିବା, ଆକ୍ଟ୍ରେସ୍ ନିଶା ମହାରଣା ମଧ୍ୟ ଆସିକି କଂଗ୍ରେସ ଭବନରେ ଇଏ ସେଲିବ୍ରେସନରେ ଯୋଗ ଦେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ସୁର ଭାଇଙ୍କର ପ୍ରଥମେ, କାରଣ ଯଦି ଦେଖିବା ଯେ
ବହୁତ ବଢ଼ିଆ। ଆଜି ହୋଲି ଖେଳ 7ରୁ ଆରମ୍ଭ ହେଇଛି। ଗୁଆଝର, ରାମେଶ୍ୱର ବଗିଚା, ଫରେଷ୍ଟ ପାର୍କ, ଇନ୍ଦିରା ପାର୍କ, 4 ନମ୍ବର। ପ୍ରତିବର୍ଷ ପରି କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା, ଆଦିବାସୀ, ହରିଜନ, ସେବା ଦଳ ସବୁ ମିଶିକିରି ଆନନ୍ଦ ଉଲ୍ଲାସରେ ହୋଲି ଖେଳୁଛୁ ଏବଂ ବଢ଼ିଆ ଭାବେ ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ପ୍ରାର୍ଥନା। ବଢ଼ିଆ ନାଁ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ବଢ଼ିଆ ଡ୍ୟାନ୍ସ, ବଢ଼ିଆ ଗୀତ ସେ ଆଜି ଯୋଗ ଦେଇଛନ୍ତି। ଆମେ ଏ ପ୍ରୋଗ୍ରାମରେ ଦଳରେ ନୁହଁ, ଆମକୁ ଭଲ ପାଇ ଆଇଛନ୍ତି। ତାଙ୍କ ନାଚ ଗୀତ ଆହୁରି ଉଚ୍ଚ କୋଟିର ହଉ, ନିଶାର ଏତିକି ପ୍ରାର୍ଥନା।
ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ସୁର ଭାଇଙ୍କୁ ମୁଁ କଲର ହିଁ ଲଗେଇଛି। ଆଉ ଭାଇ ଜଣେ ଖାଲି ବିଧାୟକ ନୁହନ୍ତି, ଭାଇ ଜଣେ ଦରଦୀ ମଣିଷ, ଘରେ ଘରେ ପରିଚିତ। ଭାଇଙ୍କର ମାନେ ସମସ୍ତେ ହୃଦୟରେ ଅଛନ୍ତି। ଅର ଭାଇ ମାନେ ବହୁତ ଭଲ ପାଏ, ବାସ୍ ୟାଠୁ ଆଉ ଅଧିକ କିଛି କହିପାରିବିନି। ବହୁତ ସାରା ନାଚ, ବହୁତ ସାରା ଗୀତ, ବହୁତ ସାରା ଏକ୍ସାଇଟମେଣ୍ଟ।
ସୁର ଭାଇଙ୍କ ପାଖରେ ଯଦି ଦେଖିବେ ଯେ ସୁର ଭାଇଙ୍କ ପାଖରେ ହୋଲି ଖେଳିବାଟା ଆହୁରି ଉତ୍ସାହ।
ମୁଁ ମୋ ଭାଇଙ୍କୁ ଭଗବାନ ବୋଲିକି ମାନେ, ସେଥିପାଇଁ ଭାଇଙ୍କ ପାଖକୁ ଆସିଛି ଖେଳିବା ପାଇଁ।
ଆଜି ଓଡ଼ିଶାର ଯେଉଁ ଗଣପର୍ବ ହୋଲି ଉତ୍ସବ, ଓଡ଼ିଶାବାସୀଙ୍କର ପ୍ରଥମେ ହାର୍ଦ୍ଦିକ ଶୁଭକାମନା କରିବି ଏବଂ ଏ ପରମ୍ପରା ବଜାୟ ରଖାଯାଉ। କଂଗ୍ରେସ ଆଗକୁ ବାଢ଼ୁ, ସୁରଭାଇ କହିଲା ଭଳିଆ କଂଗ୍ରେସ ଆଗକୁ ବାଢ଼ୁ ଏବଂ ପରମ୍ପରାକୁ ସବୁବେଳେ ବଜାୟ ରଖ।
ଆଜି କଂଗ୍ରେସ ଭବନରେ ଉତ୍ସାହ ଉଦ୍ଦୀପନା ସହିତ ହୋଲି ଚାଲିଛି ପର୍ବ। ଯୁବକ, ଛାତ୍ର, ମହିଳା ସମସ୍ତେ ଏଥିରେ ଉଦ୍ଦୀପନା ସହିତ ଖେଳୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଆଗାମୀ ଦିନରେ କଂଗ୍ରେସର ରଙ୍ଗ ପରିବର୍ତ୍ତନ ହେବ, କଂଗ୍ରେସ ଦଳ ଶରତ ପଣ୍ଡ ନେତୃତ୍ୱରେ ଆଗେଇ ଯିବ।